ଦର୍ଶକ ବନ୍ଧୁ, ବ୍ୟାପକ ପ୍ରସ୍ତୁତି ଚାଲିଛି ଏବେ ପ୍ରତିରକ୍ଷା ବିଭାଗକୁ କେମିତି ଶକ୍ତିଶାଳୀ କରାଯିବ। ନୂଆ ନୂଆ ଟେକ୍ନୋଲୋଜିରେ ଏବେ ଏମିତି କିଛି ଭବିଷ୍ୟତ ପାଇଁ ଅସ୍ତ୍ରଶସ୍ତ୍ର ତିଆରି ହେଉଛି, ଯାହା ଶତ୍ରୁ ଶିବିରରେ ଆତଙ୍କ ତ ଖେଳାଇଦେବ ଏବଂ ଭାରତକୁ ମଧ୍ୟ ଆଉ ଦୁଇ ପାଦ ଆଗକୁ ନେଇଯିବ ପ୍ରତିରକ୍ଷା ବିଭାଗରେ। ଏହାର ଏକ ସଦ୍ୟତମ ନମୁନା ସମସ୍ତଙ୍କ ସାମ୍ନାକୁ ଆସିଛି, ଯାହାକୁ କୁହାଯାଏ ରେଲ୍ ଗନ୍। ରେଲ୍ ଗନ୍ ସମ୍ପର୍କରେ ତ ମୁଁ ନିଶ୍ଚିତ ଭାବରେ କହିବି, ଏହାର ଡିଜାଇନ୍ ସମ୍ପର୍କରେ ବି କହିବି, କିନ୍ତୁ ତା ପୂର୍ବରୁ ଜାଣି ରଖିବା, ରେଲ୍ ଗନ୍ କହିଲେ ଏହା ଏକ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଗନ୍, ଯାହାକି ଯୁକ୍ତରାଷ୍ଟ୍ର ଆମେରିକାର ଜେନେରାଲ ଅଟୋମିକ୍ସ ଏବଂ ବିଏଇ ଏହାକୁ ମିଳିତ ଭାବରେ ତିଆରି କରିଛନ୍ତି। ଆଉ ଏବେ ଏହା ଉପରେ କାର୍ଯ୍ୟ କରୁଛି ଭାରତର କଲ୍ୟାଣୀ ଗ୍ରୁପ୍ସ। କଲ୍ୟାଣୀ ଗ୍ରୁପ୍ସ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ଏକ ଏମ୍ଓୟୁ ଦସ୍ତଖତ ହୋଇଛି, ଯାହା ଅନ୍ତର୍ଗତ କଲ୍ୟାଣୀ ଗ୍ରୁପ ଏହା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ଏପରିକି କଲ୍ୟାଣୀ ଗ୍ରୁପ ଏହାର ଡିଜାଇନ ମଧ୍ୟ ପ୍ରସ୍ତୁତି କରିଛି ଏବଂ ଏହାର ଏକ ପ୍ରୋଟୋଟାଇପ୍ ମଧ୍ୟ ତିଆରି କରିବାରେ ଲାଗିଛି, ଯାହାରେ କିଛି ପରିବର୍ତ୍ତନ ମଧ୍ୟ ଆବଶ୍ୟକ ପଡ଼ୁଛି ଏବଂ ଏହା ଆର୍ଟିଲାରୀ ଗନ୍ର ଫ୍ୟୁଚର ବୋଲି ମଧ୍ୟ କୁହାଯାଉଛି। ଏବେ ଜାଣିବା ଏଇ ରେଲ୍ ଗନ୍ କ'ଣ, ଏହାର କାର୍ଯ୍ୟକଳାପ କ'ଣ। ରେଲ୍ ଗନ୍ରେ ଦୁଇଟି କଣ୍ଡକ୍ଟିଂ ରେଲ୍ ଥାଏ, ଯାହାକୁ କୁହାଯାଏ ରେଲ୍ ଗନ୍। ଗୋଟେ ହେଲା ପଜିଟିଭ୍ ଚାର୍ଜର ଥାଏ, ଆଉ ଗୋଟେ ନେଗେଟିଭ୍ ଚାର୍ଜର ଥାଏ। ଏମାନଙ୍କୁ ସଂଯୋଗ କରେ ଏକ ଆଲୁମିନିୟମ ବେଚ୍, ଯାହାକୁ ଆମେଚିଓର କୁହାଯାଏ ଏବଂ ଏହା ଉପରେ ପ୍ରୋଜେକ୍ଟାଇଲକୁ ମାଉଣ୍ଟ କରାଯାଏ। ମାଉଣ୍ଟ କଲା ପରେ ପ୍ରୋଜେକ୍ଟାଇଲ ଫାୟାର କରାଯାଏ ଏବଂ ଏହା ସହ ଆମେଚୁଅର ବେଚ୍ଟି ବାହାରକୁ ଚାଲିଯାଏ, ପ୍ରୋଜେକ୍ଟାଇଲରୁ ଅଲଗା ହୋଇଯାଇଥାଏ। ଥରେ ବାହାରକୁ ଗଲା ପରେ ଏହା ଏମିତି ବିଧ୍ୱଂସକ କରେ, ଯାହାକି ସାମ୍ନାକୁ ଜଣା ନ ପଡ଼ିଲେ ମଧ୍ୟ ଏହା ଭୟଙ୍କର କ୍ଷୟକ୍ଷତି ଘଟାଇଥାଏ। ଯଦି ଏ ସିଷ୍ଟମର ଡିଜାଇନକୁ ଦେଖିବା, ତାହେଲେ ଏହାକୁ ପ୍ରିନ୍ସିପଲ ୱାର୍କିଂର ଭିତରକୁ ଆଣିବାକୁ ପଡ଼ିବ, କାରଣ ଏହାର ପଜିଟିଭ କଣ୍ଡକ୍ଟିଂ ରେଲ୍ସରୁ କରେଣ୍ଟ ନେଗେଟିଭ କଣ୍ଡକ୍ଟିଂ ରେଲ୍ସକୁ ପ୍ରଥମେ ଯାଇଥାଏ ଏବଂ ଏହି କରେଣ୍ଟ ଯାଏ ଆମେଚର ବେଚ୍ ଦ୍ୱାରା। ଏହାଦ୍ୱାରା ପଜିଟିଭ ଏବଂ ନେଗେଟିଭ ରେଲ୍ସର ଚାରିପଟେ ଏକ ବୈଦ୍ୟୁତିକ ଫିଲ୍ଡ ବା ବୈଦ୍ୟୁତିକ ଅଞ୍ଚଳ ସେମିତି ଭାବରେ ସୃଷ୍ଟି ହୁଏ ଏବଂ ଏହି ମ୍ୟାଗ୍ନେଟିକ୍ ଫିଲ୍ଡ ବା ବୈଦ୍ୟୁତିକ ଅଞ୍ଚଳ ଆମେଚୁଅର ଚାରିପଟେ ଥିବା ମ୍ୟାଗ୍ନେଟିକ୍ ଫିଲ୍ଡ ସହ ମିଶିଯାଇ ଏକ ଲୋରେନ୍ସ ଫୋର୍ସକୁ ଜନ୍ମ ଦିଏ। ଲୋରେନ୍ସ ଫୋର୍ସ ଏକ ଲିନିୟର ଫୋର୍ସ ହୋଇଥିବା କାରଣରୁ ଯେତେ ଅଧିକା କରେଣ୍ଟ ଥାଏ, ଫୋର୍ସର ଗତି ସେତିକି ଅଧିକ ବଢ଼ିଯାଏ ଏବଂ ଏହି ଫୋର୍ସ ଆମେଚୁଅରକୁ ବାହାରକୁ ଠେଲିଥାଏ ଏବଂ ଏହି ଫୋର୍ସ ଏତେ ଷ୍ଟ୍ରଙ୍ଗ ହୋଇଥାଏ ଯେ ଯାହାଦ୍ୱାରା ଆମେଚୁଅରରେ ଲାଗିଥିବା ପ୍ରୋଜେକ୍ଟାଇଲରୁ 6ରୁ 10 ମ୍ୟାକ୍ ସ୍ପିଡରେ ବାହାରିଥାଏ ଏବଂ ଟାର୍ଗେଟକୁ ବାଜିଲେ ଏହା ଟାର୍ଗେଟକୁ ପ୍ରଥମେ କଣା ତ କରିଦିଏ, ତାରି ଭିତରେ ଥିବା ସମସ୍ତ ସଫ୍ଟୱେରକୁ ମଧ୍ୟ ଡ୍ୟାମେଜ୍ କରିଦିଏ। 6ରୁ 10 ମ୍ୟାକ୍ ମାନେ ଶବ୍ଦର ଗତିରୁ 10 ଗୁଣା ଅଧିକା ସ୍ପିଡରେ ଏହା ବାହାରକୁ ବାହାରି ଟାର୍ଗେଟ ହିଟ୍ କରିଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ଜେନେରାଲ ଅଟୋମିକ୍ସ ଏବଂ କଲ୍ୟାଣୀ ଗ୍ରୁପ ମଧ୍ୟରେ ଏହି ଏମ୍ଓୟୁ ଦସ୍ତଖତ ହୋଇଛି ଏବଂ ଏହି ଜରିଆରେ ହିଁ କଲ୍ୟାଣୀ ଗ୍ରୁପକୁ ପାୱାର ସିଷ୍ଟମ ତିଆରି କରିବାରେ ସାହାଯ୍ୟ କରିବ ଜେନେରାଲ ଅଟୋମିକ୍ସ, କାରଣ ଏଭଳି ଜିନିଷ ତିଆରିରେ ପାୱାରର ଅଧିକା ଆବଶ୍ୟକତା ଥାଏ। ଏହି ଆବଶ୍ୟକ ଇମ୍ପଲସେସରେ ହୋଇଥାଏ ଏବଂ ଏହି କାରଣ ପାଇଁ କ୍ୟାପାସିଟର ମଧ୍ୟ ଦରକାର ହୁଏ ଏବଂ ଏତେ ଅଧିକା ଶକ୍ତିକୁ ଷ୍ଟୋର କରିବା ପାଇଁ କ୍ୟାପାସିଟରର କ୍ଷମତା ମଧ୍ୟ ଅଧିକ ଦରକାର ହୋଇଥାଏ। ତେଣୁ ଏହି ପାୱାର ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଜେନେରାଲ ଅଟୋମିକ୍ କଲ୍ୟାଣ ଗ୍ରୁପକୁ ସାହାଯ୍ୟ କରିବ ବୋଲି ଏମ୍ଓୟୁରେ ଦସ୍ତଖତ ହୋଇଛି। ତେବେ ସବୁଠୁ ବଡ଼ ହେଲା, ଏହା ଉପରେ ଏକ ସମସ୍ୟା ରହିଛି, କାରଣ ଲୋରେନ୍ସ ଫୋର୍ସ ଯାହା ପ୍ରୋଜେକ୍ଟାଇଲକୁ ଏକ ହାଇପର ସୁପରସୋନିକ୍ ସ୍ପିଡରେ ଲଞ୍ଚ କରାଯାଏ, ଏହି ରେଲରୁ ବାହାରକୁ ଯାହା ଠେଲିଥାଏ, ଏହାଦ୍ୱାରା 5ରୁ 7ଟି ଫାୟାର କଲା ପରେ ଏହା ଖରାପ ହୋଇଯାଇଥାଏ। ଏହି ବାରେଲ ଗୁଡ଼ିକ ଖରାପ ହେବାର କାରଣ, ଯେତେବେଳେ ଫୋର୍ସରେ ଏହା ବାହାରକୁ ବାହାରେ, ସେତେବେଳେ ବାରେଲର କିଛି ଅଂଶକୁ ବାହାରକୁ ଧରି ଚାଲି ଆସେ। ଏପରି ବାରମ୍ବାର ଫାୟାର କରିବା ଦ୍ୱାରା ବାରେଲର ପ୍ରାୟ ଅଂଶ ବାହାରକୁ ଠେଲି ହୋଇ ଆସେ ଏବଂ ଯେହେତୁ ଏହା ଏକ ପ୍ଲାଜମା ଫର୍ମରେ ହୋଇଥାଏ, ତେଣୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ କଲ୍ୟାଣୀ ଗ୍ରୁପକୁ ଏବେ ଆହୁରି ପରିବର୍ତ୍ତନ ଦରକାର ଏବଂ ଆହୁରି କାମ କରିବା ଦରକାର ବୋଲି ମଧ୍ୟ ଜଣାପଡ଼ିଛି। କଲ୍ୟାଣୀ ଗ୍ରୁପ ଛଡ଼ା ଡିଆରଡିଓ ମଧ୍ୟ ରେଲଗନ୍ ପାଇଁ କାମ କରିଚାଲିଛି, ଯାହାର ପ୍ରୋଟୋଟାଇପ୍ ବ୍ୟାରେଲ 12 ମିଲିମିଟର ଥିବାବେଳେ ଏବେ ନୂଆ ବିକଶିତ ଅନୁଯାୟୀ ଏହି ପ୍ରୋଜେକ୍ଟାଇଲ୍ ବ୍ୟାରେଲକୁ 30 ମିଲିମିଟର ପର୍ଯ୍ୟନ୍ତ କରାଯିବ ଏବଂ 1 କେଜି ଓଜନର ପ୍ରୋଜେକ୍ଟାଇଲକୁ 6 ମ୍ୟାକ୍ ସ୍ପିଡରେ ଲଞ୍ଚ କରାଯିବାର ଯୋଜନା ରହିଛି। ତ ସବୁଠୁ ବଡ଼ କଥା ହେଲା, ଆର୍ଟିଲାରୀ ଗନ୍ରେ 80 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଏବଂ 3 ମ୍ୟାକ୍ ସ୍ପିଡ୍ ଥିବା ଦଳରେ ରେଲ୍ ଗନ୍ରେ ଏହାର 3 ଗୁଣା ଅଧିକା ହୋଇଯାଏ, ଅର୍ଥାତ୍ 80 ଗୁଣନ 3 କିଲୋମିଟର ସ୍ପିଡରେ 6 ମ୍ୟାକ୍ ଗତିରେ ଏହା ଯାଇ ଟାର୍ଗେଟକୁ ହିଟ୍ କରିବ।
ଆଉ ସବୁଠୁ ବଡ଼ କଥା, ଏଭଳି ଗନ୍ରେ ଗନ୍ ପାଉଡର ନଥିବା ଦୃଷ୍ଟିକୋଣରୁ ଏହାର ଷ୍ଟୋରେଜ୍ ପାଇଁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସାଇଜ୍ ଏବଂ ଓଜନ କମ୍ ରହିଛି, ତେଣୁ ଏହାକୁ ଯେକୌଣସି ଜାଗାରେ କ୍ୟାରି କରି ନେଇ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଇଲେକ୍ଟ୍ରିକ୍ ପାଇଁ ଏହାକୁ ନୌସେନା ବିଭାଗର କୌଣସି ସିପ୍ରେ ତାକୁ ଲଞ୍ଚ କରାଯାଇପାରିବ। ଜଣାପଡ଼ିଛି କି ପ୍ରୋଜେକ୍ଟ 18 ଅଣ୍ଡରରେ ଥିବା ଡେଷ୍ଟ୍ରୟରେ ଏହି ସିଷ୍ଟମକୁ ଲଗାଯିବ। ତେଣୁ ନୌସେନା ବିଭାଗକୁ ଶକ୍ତିଶାଳୀ କରିବା ପାଇଁ ରେଲଗନ୍ ଅତ୍ୟନ୍ତ ମାରାତ୍ମକ ଅସ୍ତ୍ରରେ ପରିଣତ ହେବାକୁ ଯାଉଛି, ଯାହା ପାଇଁ ଉଭୟ ମିଳିତ କଲ୍ୟାଣୀ ଗ୍ରୁପ୍ ଏବଂ ଡିଆରଡିଓ କାର୍ଯ୍ୟ କରୁଛନ୍ତି। ତେଣୁ ଆମର ଲକ୍ଷ୍ୟ ଏକ ହେଲେ ମଧ୍ୟ ଆମର ରିସୋର୍ସେସ୍ କୌଣସି ବାଟରେ ବି ଚୋରି ନ ହେବାର ଆବଶ୍ୟକତା ଦୃଷ୍ଟିରୁ ଉଭୟ ସଂସ୍ଥା ଏବେ ମିଳିତ ସହଯୋଗରେ ଏହି ଘଟଣାକୁ ସଫଳ ଏବଂ ନିର୍ଣ୍ଣାୟକ ମୋଡ଼କୁ ଆଣିବେ ବୋଲି ଆଶା କରାଯାଏ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।